ଆଜିର ଭିଡ଼ିଓରେ ଏମିତି 7ଟି ଲାଇନ୍ ବିଷୟରେ ଜାଣିବା। ଯଦି ଏହି 7ଟି ଲାଇନ୍ ତୁମେ ତୁମ ପାର୍ଟନରକୁ କହିବ ତ ତୁମ ପାର୍ଟନର ତୁମକୁ ହରାଇବା ପାଇଁ ବହୁତ ଅଧିକା ଡରିବେ। ଆଉ ହଁ, ଏହି ଭିଡ଼ିଓ ବନେଇବାର କାରଣ ମୋର ଏଇଆ କି ବହୁତ ସହଜରେ ହରାଇବାର ଡର ସାମ୍ନାବାଲାଙ୍କ ମନ ଭିତରେ ଆଣିପାରିବ ଆଉ ସେ ତୁମକୁ ପାଗଳଙ୍କ ଭଳି ଭଲ ପାଇବେ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଯେଉଁ 7ଟି ଲାଇନ୍ କହିବି, ଧ୍ୟାନ ସେ ଶୁଣିବ ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇଯିବ। ତ ଚାଲନ୍ତୁ ଜାଣିବା ସେହି 7ଟି ଲାଇନ୍ କ'ଣ କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ଭଲ ପାଉଥିବ ନା, ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ସେହି 7ଟି ଲାଇନ୍ କ'ଣ। ତ ପ୍ରଥମ ଲାଇନ୍ ଯାହା କହିପାରିବ, ମୁଁ ତୁମ ଖୁସି ପାଇଁ ତୁମକୁ ଛାଡ଼ି ବି ପାରିବି। ଦେଖ, ଏବେ ଯେଉଁ ସବୁ ଲାଇନ୍ କହିବି, ଥରେ ଯଦି ତୁମେ ସାମ୍ନାବାଲାକୁ କହିବ ତ ଡର ଆସିଯିବ। ନାହିଁ, ଏମିତି ହୋଇନଥାଏ, ବାରମ୍ବାର କହିବାକୁ ପଡ଼ିଥାଏ, ମାନେ ବେଳେବେଳେ କହିବାକୁ ପଡ଼ିଥାଏ। ତ ପ୍ରଥମ ଲାଇନ୍ ଯାହା, ମୁଁ ତୁମ ଖୁସି ପାଇଁ ତୁମକୁ ଛାଡ଼ି ବି ପାରିବି। ଦେଖ, ଏହା ବି ଠିକ୍। ପ୍ରେମ ତାକୁ କୁହନ୍ତି ପାର୍ଟନରକୁ ଖୁସି ଅଧିକା ଦେବା, ମାନେ ପାର୍ଟନର ଖୁସି ପାଇଁ କିଛି ବି କରିବା ପାଇଁ ରେଡ଼ି ଅଛ, ଯାହାକି ଏହି ଲାଇନ୍ ସାମ୍ନାବାଲାଙ୍କୁ ମେସେଜ ଦେଇଥାଏ, ଯାହାଫଳରେ ହରେଇବାର ଡର ବହୁତ ଅଧିକା ବଢ଼ିଯିବ ସାମ୍ନାର, ମାନେ ତୁମ ପାର୍ଟନରର। ତ ସେଥିପାଇଁ ଏହି ଲାଇନ୍ ବି ବେଳେବେଳେ ତୁମେ ତୁମ ପାର୍ଟନରକୁ କହିପାରିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ଫ୍ୟାମିଲିକୁ ଧୋକା ଦେବା ସବୁଠୁ ବଡ଼ ଭୁଲ। ତ ଏହି ଲାଇନ୍ରେ କ'ଣ କହିଛ ନା, ଫ୍ୟାମିଲିକୁ ଧୋକା ଦେବା ସବୁଠୁ ବଡ଼ ଭୁଲ। ତ ଏହି ଲାଇନ୍ ମେସେଜ ଦେଇଥାଏ କି ସାମ୍ନାବାଲାଙ୍କୁ ଆମେ ଫ୍ୟାମିଲିର ବହୁତ ଅଧିକା ଧ୍ୟାନ ଦେଉଛନ୍ତି ଆଉ ଆମେ ଆମ ପ୍ରେମକୁ ମଧ୍ୟ ଛାଡ଼ିପାରିବା ଫ୍ୟାମିଲି ପାଇଁ, ନିଜ ପ୍ରେମକୁ, ମାନେ ନିଜ ପ୍ରେମକୁ ମଧ୍ୟ ଫ୍ୟାମିଲି ପାଇଁ ଛାଡ଼ିପାରିବା, ଯାହାଫଳରେ ସାମ୍ନାବାଲାଙ୍କ ଭିତରେ ହରେଇବାର ଡର ବହୁତ ଅଧିକା ଆସିଯିବ। ତ ସେଥିପାଇଁ ଏହି ଲାଇନ୍ କହିବାକୁ ପଡ଼ିବ ବେଳେବେଳେ ସାମ୍ନାବାଲାଙ୍କୁ, ଯାହାଫଳରେ ସେ ଭାବିବେ, ୟାର, ତା ଫ୍ୟାମିଲି ପାଇଁ ମୋତେ ଛାଡ଼ିଦେବ ନାହିଁ ତ, ମୁଁ ତା ଫ୍ୟାମିଲିକୁ ଏମିତି କିଛି ବି କହିବି ନାହିଁ, ଭଲ ରେସପେକ୍ଟ କରିବି। ତ ଯାହାଫଳରେ ସେ ତୁମକୁ ବହୁତ ଅଧିକା ଭଲ ପାଇବା ଦେବେ, ତୁମକୁ ହରେଇବାର ଡର ତାଙ୍କ ମନରେ ଆସିଯିବ। ତ ସେଥିପାଇଁ ଏହି ଲାଇନ୍ ମଧ୍ୟ ତୁମେ ବେଳେବେଳେ କହିବାକୁ ପଡ଼ିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ତୁମକୁ ମୋଠୁ କେହି ଅଲଗା କରିପାରିବେ ନାହିଁ, ଖାଲି ତୁମ ଛଡ଼ା। ଦେଖ, ଏହି ଲାଇନ୍ର ଲାଷ୍ଟରେ ଲେଖାଯାଇଛି ଖାଲି ତୁମ ଛଡ଼ା। ମାନେ ପ୍ରଥମ ଲାଇନ୍ରେ ତୁମେ କ'ଣ କହିଲ ନା, ତୁମକୁ ମୋଠୁ କେହି ବି ଅଲଗା କରିପାରିବେ ନାହିଁ, ଏ ଦୁନିଆରେ କୌଣସି ତାକତ ନାହିଁ ଯେ ତୁମକୁ ମୋଠୁ କେହି ଅଲଗା କରିପାରିବ। କିନ୍ତୁ କିଏ ଅଲଗା କରିବ? ଖାଲି ତୁମେ ଅଲଗା କରିପାରିବ, ନହେଲେ କେହି ବି ନାହିଁ, ଯାହାକି ତୁମେ ଏହି ଲାଇନ୍ରେ କହିବାକୁ ଚାହିଁଛ। ଯାହାକି ପ୍ରଥମ ଲାଇନ୍ରେ ବହୁତ ପ୍ରେମ ଦେଖାଉଛ ଆଉ ଶେଷରେ କହିଛ ଖାଲି ତୁମ ଛଡ଼ା, ମାନେ ଯଦି କିଏ ଅଲଗା କରିପାରିବ ତ ଖାଲି ତୁମେ, ମାନେ ତୁମେ, ମାନେ ତୁମେ ନିଜେ, ଆଉ କେହି ବି ନାହିଁ। ଯଦି ତୁମର ଇଚ୍ଛା ହେବ ତ ମୋତେ ଛାଡ଼ି ବି ଦେଇପାରିବ, ଯାହାକି ଏହି ଲାଇନ୍ରେ ତୁମେ କହିଛ, ଯାହାଫଳରେ ସାମ୍ନାବାଲା ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ବହୁତ ଅଧିକା ଆସିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ମୋର ବିଶ୍ୱାସ ଅଛି ଯାହା ବି କରିବ ମୋ ଭଲ ପାଇଁ କରିବ। ଏହାର ମାନେ କ'ଣ ନା, ତୁମେ ବ୍ରେକଅପ୍ ବି ମୋ ସହିତ କରିବ ନା, ଏହାର ମାନେ ମୋ ଭଲ ପାଇଁ ତୁମେ କରୁଛ, ମାନେ ମୋତେ ପୁରା ଭାବରେ ଭରସା ଅଛି ତୁମେ ମୋ ଭଲ ପାଇଁ ଯାହା ବି କରିବ ମୋ ଭଲ ପାଇଁ କରିବ। ଛାଡ଼ିକି ଚାଲିଗଲେ ବି, ଧୋକା ଦେଲେ ବି ମୋ ପାଇଁ ତୁମେ ଭଲ କରୁଛ ବୋଲି ଭାବିବି। ସାଙ୍ଗରେ ରହିଲେ ଭଲ ପାଇଁ କରୁଛ, ନ ରହିଲେ ବି ଭଲ ପାଇଁ କରୁଛ, କଲ୍ କଲେ ଭଲ, ନ କଲେ ଭଲ, ମାନେ ତୁମେ ଯାହା ବି କରିବ ମୋ ଭଲ ପାଇଁ କରିବ, ଯାହାଫଳରେ ସାମ୍ନାବାଲା ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ଆସିଯିବ। ତ ସେଥିପାଇଁ ଏହି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏହି ସବୁ ଲାଇନ୍ ନା ସାଇକୋଲୋଜିକାଲ ଲାଇନ୍, ଏମିତି ମୁଁ ମନରୁ କହିଦେଉ ନାହିଁ। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ତୁମ ପାର୍ଟନରକୁ କହିବ, ଦେଖିବ ତୁମ ପାଇଁ ତାଙ୍କ ମନରେ ହରେଇବାର ଡର ନିଶ୍ଚିତ ଆସିଯିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ତୁମକୁ ମୋଠୁ ଭଲ ମିଳିବେ। ଏହାର ମାନେ କ'ଣ ନା, ମୁଁ ତୁମ ସହିତ ରୁହେ କିମ୍ବା ନ ରୁହେ, ତୁମକୁ ଭଲ ମିଳିବେ ସିଓର ନାହିଁ। ଏମିତି ନାହିଁ କି ଧୋକା ଦେବି ନା, ମୁଁ ଧୋକା ଦେବି ନାହିଁ, କିନ୍ତୁ ଇନଡାଇରେକ୍ଟଲି ତୁମେ କହୁଛ ମୁଁ ତୁମ ସାଙ୍ଗରେ ରୁହେ କିମ୍ବା ନ ରୁହେ, ତୁମକୁ ମୋଠୁ ଭଲ। ଏହି ଲାଇନ୍ରେ ତୁମେ ତାରିଫ ବି କରୁଛ ଆଉ ଫିୟର୍ ଅଫ୍ ଲଷ୍ଟକୁ ବିଲ୍ଡ ବି କରୁଛ, ମାନେ ହରେଇବାର ଡର ତାଙ୍କ ମନ ଭିତରେ ଆଣୁଛ, ଯାହାକି ଏହି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ତ ସେଥିପାଇଁ ଏହି ଲାଇନ୍ ବି ବେଳେବେଳେ ତୁମେ ତୁମ ପାର୍ଟନରକୁ କହିବାକୁ ପଡ଼ିବ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ମୋତେ ବଦନାମୀକୁ ବହୁତ ଡର ଲାଗିଥାଏ। ତ ନେକ୍ସଟ ଲାଇନ୍ ଯାହା କହିପାରିବ, ମୋତେ ବଦନାମୀକୁ ବହୁତ ଡର ଲାଗିଥାଏ। ତୁମେ କହିବ ନା, ମୋତେ ବଦନାମୀକୁ ବହୁତ ଡର ଲାଗେ। ଯଦି ଏହିଭଳି ଲାଇନ୍ ଯଦି କିଏ କହିଥାଏ ନା, କହିବ ନା, ତୁମ ପାର୍ଟନର ମନେ ମନେ ଭାବିବେ, ୟାର, ଇଏ କେମିତିକା ମଣିଷ, ଇଏ ଡରୁଛି ତ ପ୍ରେମ କ'ଣ ପାଇଁ କଲା, ଏମିତି ସେମିତି। ଆଉ ହଁ, ସେ ତୁମର ଏହି କଥାକୁ ବି ଏଗ୍ରି କରିବେ। କ'ଣ ପାଇଁ ନା, ବଦନାମୀ କାହାକୁ ବା ଡର ନଥାଏ? ବଦନାମୀରେ ସମସ୍ତେ ଡରିଥାନ୍ତି, ସମସ୍ତେ ଇଜ୍ଜତକୁ ଦେଖିଥାନ୍ତି। ତ ସେଥିପାଇଁ ଏହି ଲାଇନ୍ ବି ତୁମେ ପାର୍ଟନରକୁ କହିବ ତ ତୁମ ପାର୍ଟନରଙ୍କ ଫିୟର୍ ଅଫ୍ ଲଷ୍ଟ ବହୁତ ଅଧିକା ବଢ଼ିଯିବ। ତ ନେକ୍ସଟ ପଏଣ୍ଟ ଯାହା କହିବାକୁ ପଡ଼ିବ, "I don't know." Partner ପଚାରନ୍ତି, କେତେ ଭରସା କରୁଛ? ତ ତୁମେ କହିବ ଜାଣିନାହିଁ। ମାନେ ଡାଇରେକ୍ଟ ଉତ୍ତର ଦେବ ନାହିଁ, ଇନଡାଇରେକ୍ଟ ଉତ୍ତର ଦେବ, ମାନେ ସସ୍ପେନ୍ସ ବନାଇକି ରଖିବ, ମାନେ ଡାଇରେକ୍ଟ କହିବ ନାହିଁ। ପଚାରୁଛନ୍ତି ମୋ ସାଙ୍ଗରେ କେତେ ଦିନ ରହିବ, ତୁମେ କହିବ ମୁଁ ଜାଣିନାହିଁ। ଯାହାଫଳରେ ତୁମ ପାର୍ଟନର ଏତେ ଅଧିକା ଡର ଆସିଯିବ ତାଙ୍କ ମନ ଭିତରେ, ଯାହାକି ତୁମେ ଭାବି ବି ପାରିବ ନାହିଁ, ବିଶ୍ୱାସ ବି କରିପାରିବ ନାହିଁ। ସେ ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ବହୁତ ଆସିଯିବ। ମାନେ ତୁମ ପାର୍ଟନର କିଛି ବି କୋଶ୍ଚିନ୍ କଲେ ନା, ତୁମେ ଡାଇରେକ୍ଟ କହିବ ନାହିଁ, ତୁମେ କହିବ "I don't know", ମୁଁ ଜାଣିନାହିଁ। ହଁ, ଜରୁରୀ ଜାଗାରେ ଡାଇରେକ୍ଟ କହିବ, କିନ୍ତୁ ସବୁ ଜାଗାରେ ଇନଡାଇରେକ୍ଟ କହିବା ପାଇଁ ଚେଷ୍ଟା କରିବ, ମୁଁ ଜାଣିନାହିଁ। ଦେଖିବ, ତୁମ ପାର୍ଟନର ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ବହୁତ ଅଧିକା ଆସିଯିବ। I Hope ବୁଝିପାରିଥିବ। ଯଦି ଏହି ୭ଟି ଲାଇନ୍ ତୁମେ ତୁମ ପାର୍ଟନରକୁ କହିବ ବେଳେବେଳେ, ତ ତୁମ ପାର୍ଟନର ତୁମକୁ ହରାଇବାର ଡର ନିଶ୍ଚିନ୍ତ ମନ ଭିତରେ ଆସିବ। ତ ବୁଝିପାରିଛନ୍ତି ତ? ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କର, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର ଆଉ କମେଣ୍ଟ କର, ଯାହା କହିଲେ ଠିକ୍ ନା ଭୁଲ, ନା ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି କମେଣ୍ଟ କରିପାରିବ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁ ତ ୱାନ୍ ଟୁ ୱାନ୍, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ DM କରିପାରିବ। Thank you so much, love you all.